ମୋ ଫାଷ୍ଟ ବ୍ଲଗ୍ର ମୁଁ ଯେ କହିଥିନି ଆମ ମନ୍ଦିର ଆଉ ଆମର ସ୍କୁଲ ଦେଖେଇମି। ବର୍ତ୍ତମାନ ମୁଁ ଆମ ବାଡ଼ି ପାଖରେ ଛିଡ଼ା ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ବାଡ଼ି ପାଖରେ ମୁଁ ଛିଡ଼ା ହେଇଛି। ଆପଣଙ୍କୁ କହୁଥିନି ଆମ ରାସ୍ତା କାମ ଏଠି ଚାଲିଛି। ଆଉ ଦେଖିପାରୁଥିବେ, ଆମ ରାସ୍ତା ଏଠି କାମ ଚାଲିଛି। ବର୍ତ୍ତମାନ ପୁରା ପରିସ୍ଥିତି ଖରାପ। ସେତେବେଳେ ମୁଁ କହିଥିନି ଯେ ରାସ୍ତା ମାନେ କାମ ହେଉଥିଲାନି, ଏବେ ଏଇ ରାସ୍ତା କାମ ହେଇଛି। ବର୍ତ୍ତମାନ ଆପଣଙ୍କୁ ମନ୍ଦିର ଆଉ ସ୍କୁଲ ଦେଖେଇବି, ଆଉ ଦେଖିକି କେମିତିଆ କିସ କହିବେ। ବର୍ତ୍ତମାନ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମନ୍ଦିରକୁ ତ ଗଲେ ସମସ୍ତେ ତ ଗୋଡ଼ ଧୁଅନ୍ତି। ଆଉ ମୁଁ ବର୍ତ୍ତମାନ ଏଇ ପାହୁଚ ଅଛି, ବର୍ତ୍ତମାନ ଏ ଯାଇକି ଗୋଡ଼ ଧୋଇବି, ଆଉ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା। ଆଉ ମୋର କିସ ଗୋଡ଼ ଧୋଇ ସାରିଲେ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି କେମିତିଆ କିସ ଲାଗୁଛି ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ରଞ୍ଜିତ, ଆଉ ଦେଖେଇମି ଆପଣଙ୍କୁ ଆମର ମନ୍ଦିର ଦେଖେଇମି। ଏବେ ବର୍ତ୍ତମାନ ଜୁତା ତ ଖୋଲିଦେନି, ଜୁତା ଖୋଲିକି ଯିବା ମନ୍ଦିର ଭିତରକୁ, କ'ଣ କେମିତି କିସ ଅଛି ଦେଖେଇବା ଆପଣଙ୍କୁ ଭିଡ଼ିଓର। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଆସିଯାଇଛେ, ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇ ମନ୍ଦିରଟା ହେଉଛି ଶିବ ମନ୍ଦିର। ଆଉ ଏଇଟା ବର୍ତ୍ତମାନ ଏବେ ତ ଦ୍ୱିପହରେ ଟାଇମ୍, ଏବେ ବର୍ତ୍ତମାନ ବନ୍ଦ ଅଛି, ସକାଳୁ କ'ଣ ମନ୍ଦିର ଖୋଲା ଅଛି। ଏଠି ଆମର ଅଛି ଦୁଇଟା ଆମର ବାହନ ଅଛି, ଷେଣ୍ଢତା ବାହନ ଦେଖିପାରୁଥିବେ। ଆସିକି ମୁଁ ପହଞ୍ଚି ଯାଇଛି ଏବେ ବର୍ତ୍ତମାନ ମନ୍ଦିର ଭିତରେ। ଆପଣଙ୍କୁ ତ ଦେଖେନି ଶିବ ମନ୍ଦିର। ଏଟା ହେଉଛି ଆମର ଆଖଣ୍ଡମଣି ଠାକୁର। ଏଠି ଦେଖିପାରୁଥିବେ ଆପଣ ମନ୍ଦିରଟା, ଆଖଣ୍ଡମଣି ମନ୍ଦିର। ଏବେ ଆସିକି ଆମର ପହଞ୍ଚି ଯାଇଛେ ନାରାୟଣ ମନ୍ଦିରର। ଆଉ କ'ଣ ଆଉ ଗୋଟେ ଦେଖିବା ମନ୍ଦିର, ଆଉ ଗୋଟେ ବି ଅଛି ଗୋଟେ ବଡ଼ ମନ୍ଦିର, ସେଟା ବାସୁଳୀ ମନ୍ଦିର। ଆଉ ଯିବା ବାସୁଳୀ ମନ୍ଦିର, କେମିତିଆ କ'ଣ କିସ ମନ୍ଦିର ଭିତରେ ଅଛି, କ'ଣ କେମିତିଆ କି ଠାକୁର ଅଛି ଆପଣ ଦେଖିବେ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ ବାସୁଳୀ ଠାକୁର। ଏଠି ଆମର ଯେତିକି ସବୁ ମନ୍ଦିର ଅଛି, ଆମର ହେଉଛି ଏଟା ହେଉଛି ବଡ଼ ମନ୍ଦିର, ବାବା କପିଳେଶ୍ୱର ମନ୍ଦିର। ଆପଣଙ୍କୁ ଏଇ ଉପରେ ଚଢ଼ିକି ଆପଣଙ୍କୁ ଦେଖାଉଛି କ'ଣ କେମିତିଆ ମନ୍ଦିର, କେତେ ବଟେ କ'ଣ ମୁଁ କହୁଛି, ଆପଣ ଭିଡ଼ିଓରେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ଆଉ କ'ଣ ଆମେ ଯିବା ଆମର ପୋଖରୀ ଦେଖେଇବା, ପୋଖରୀ କେତେ ବଡ଼ କ'ଣ ଅଛି ଆପଣଙ୍କୁ ଦେଖାଉଛି ଭିଡ଼ିଓର। ଯିବା ଗୋଡ଼ ଧୋଇବା ସେଠି, ଗୋଡ଼ ଧୋଇକି ବର୍ତ୍ତମାନ ଆମ ସ୍କୁଲ କହୁଥିନି ଦେଖେଇବି ବୋଲି, ଆଉ ସ୍କୁଲ ଦେଖେଇବି। ଆଉ ଦେଖନ୍ତୁ କେତେ ବଡ଼ ପୋଖରୀ। ସେଟା ଉପସ୍ଥିତି ହେଉଛି ଆମର ଦାଣ୍ଡହରିପୁର ଗ୍ରାମର। ଆମ ଘର ପାଖରେ ଏଇଠି ଅଛି। ଆମ ଘର ହେଉଛି ପିତ୍ତଳପଦା। ଆପଣ ଦେଖୁଛି ଆମ ସ୍କୁଲ କେମିତିଆ କ'ଣ କିସ ଅଛି। ମୋ ଛୁଆଟେ ବେଳେ ସେଇଠି ଯାଇକି ପଢ଼େ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମୁଁ ପଢ଼ିଛି ସେଠି। ଆସିକି ଆମେ ଏବେ ପହଞ୍ଚି ଯାଇଛେ ସ୍କୁଲ ଭିତରେ, ଆଉ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛେ। ଆଉ ସ୍କୁଲକୁ ଯିବା, ପ୍ରବେଶ କରିବା, କ'ଣ କେମିତିଆ ସ୍କୁଲ ଅଛି। ବର୍ତ୍ତମାନ ବହୁତ ଡେଭଲପ୍ ହେଲାଣି। ମୁଁ ଥିନି ସେତେବେଳେ କିଛି ଏଗୁଡ଼ାକ କିଛି କଲର୍ ମଲର୍ ଭଲ ଥିଲାନି, ଆଉ ଏବେ ବହୁତ କଲର୍ ମଲର୍ ଦିଆହେଲାଣି, ଆଉ 5T କାମ ସରିଯାଇଛି। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇମି ସ୍କୁଲ କ'ଣ କେମିତିଆ ଅଛି, ଆପଣ ଦେଖିପାରୁଥିବେ ଭିଡ଼ିଓର। ଆମ ହେଉଛି ଏଠି ଆମ ଜଗନ୍ନାଥ ଠାକୁରେ, ଆଉ ଏଠି ଆମ ମାନଚିତ୍ର। ଏଇଟା ହେଉଛି ଆମର ଅଷ୍ଟମ ଶ୍ରେଣୀ କ୍ଲାସ୍, ଆଉ ଏଟା ହେଉଛି ଆମର ସପ୍ତମ ଶ୍ରେଣୀ କ୍ଲାସ୍। ଏଇଟା ହେଉଛି ଆମ ଅଫିସ ଏଇଟା। ଆଉ ଏଟା ହେଉଛି ଷଷ୍ଠ ଶ୍ରେଣୀ କ୍ଲାସ୍। ଆମ ସବୁ ରଖା ହେଉଛି ଷ୍ଟୋର ରୁମ୍, ଏଟା ହେଉଛି ଆମ ଷ୍ଟୋର ରୁମ୍। ଆଉ ସେ ଭିତରକୁ ମୁଁ ଯାଉଛି, କ'ଣ କେମିତିଆ କ'ଣ କିସ ଅଛି ଆପଣ ଦେଖୁଛି। ଏଇଟା ହେଉଛି ଆମର, ଏଟା ବି ଷ୍ଟୋର ରୁମ୍। ଆଉ ବର୍ତ୍ତମାନ ଆସିକି ଆମ ପହଞ୍ଚି ଯାଇଛି ଆମ ଟ୍ୟୁବୱେଲ୍ ପାଖରେ, ଦେଖିପାରୁଥିବେ ଆମ ସ୍କୁଲ ଟ୍ୟୁବୱେଲ୍ ଏଠି। ଆଉ ଏଟା ହେଉଛି ଆମର ପ୍ରଥମ ଶ୍ରେଣୀ କ୍ଲାସ୍। ଏଟା ହେଉଛି ଚତୁର୍ଥ କ୍ଲାସ୍। ଆଉ ଏତେ ଯାଉଛି। ଆଉ ଏଇଟା ଆମର ହେଉଛି ପଞ୍ଚମ। ଆଉ ଏଟା ହେଉଛି ଆମର ରୋଷେଇ ଏଇଟା ଚାଲିଛି, ତାଲା ପଡ଼ିଛି, ଆପଣ ଦେଖିପାରୁଥିବେ ସବୁ ତ ତାଲା ପଡ଼ିଛି। ଆଉ ସାର୍ ଦିଦି ହେରିକା ଆସିଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଏଗୁଡ଼ା ସବୁ ପ୍ରଥମ ଦ୍ୱିତୀୟ ଏଗୁଡ଼ା ସବୁ ଅଛି। ଆଉ ଆପଣ ସ୍କୁଲ ଭିତରେ ପଶି ମାନେ ଭିତରକୁ ପଶି ଆସିଛି, ଆଉ ଦେଖୁଛି ଆମକୁ କ'ଣ ବନି ଆମର ବଗିଚା ଦେଖୁଛି, କ'ଣ କେମିତିଆ କ'ଣ ବଗିଚାରେ କ'ଣ କିସ ଲଗା ହେଇଛି ସବୁ ଦେଖୁଛି ଆପଣ।
ଲଗା ହେଇଛି। ଆମର ଫୁଲ ଗଛ ଲଗା ହେଇଛି। ଏଇଟା ସବୁ ଦେଖିପାରୁଥିବେ, ଏଟା କି ଗଛ ମୁଁ ଜାଣିନି। ଆଉ ଏଟା ହେଉଛି ଆମର ଦେବଦାରୁ ଗଛ। ଆଉ ଏଟା ହେଉଛି ଆମର ଫୁଲ ଗଛ। ନଡ଼ିଆ ଗଛ ଦୁଇଟା ଅଛି ଆଉ ଦେବଦାରୁ ବହୁତ ସାରା ଅଛି। ଆଉ ସବୁ ଫୁଲ ଗଛ ହେରିକା ଅଛି। ଆଉ ଆମ ସ୍କୁଲର ଅଶୋକ ସ୍ତମ୍ଭ ଆପଣ ଦେଖିପାରୁଥିବେ, ଅଶୋକ ସ୍ତମ୍ଭ। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା କରିବେ ଆପଣଙ୍କ ଇଚ୍ଛା। ଆଉ ବର୍ତ୍ତମାନ ମୋ ଭିଡ଼ିଓକୁ ଆପଣଙ୍କୁ ରଖୁଛି, ଶେଷ କରୁଛି। ଆଉ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଦେଖେଇମି ଆମ ଘର କେମିତିଆ କ'ଣ କିସ ଅଛି।